ମଣିଷର ମୁକ୍ତି ପାଇଁ ଏବଂ ମଣିଷର ସ୍ୱାଧୀନତା ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଥିବା ଜାତୀୟ ଗୌରବ, ମାନବ ଜାତିର ଗୌରବ ମଧୁସୂଦନ ଦାସଙ୍କର ଏ ହେଉଛି ଜନ୍ମଭୂମି, ଏ ହେଉଛି ଏନ୍ତୁଡ଼ିଶାଳ ସତ୍ୟଭାମାପୁର। ଏଇଠି ସେ ଜନ୍ମ ହୋଇଥିଲେ। ଏ ମାଟିର ପାଣି ପବନରେ ସେ ବଢ଼ି ଦେଶ, ଜାତି ଏବଂ ମାନବ ଜାତିର ସେବାରେ ନିଜକୁ ସମର୍ପିତ କରିଥିଲେ।
ମଧୁବାବୁ ନଥିଲେ ଓଡ଼ିଶା ଭାଷା ନଥାନ୍ତା କି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇପାରିନଥାନ୍ତା। ତେଣୁ ମଧୁବାବୁ ଚେଷ୍ଟା କରି ଇଏ ଓଡ଼ିଶା ଭାଷା ଏବଂ ଓଡ଼ିଆମାନଙ୍କୁ ଓଡ଼ିଆତ୍ୱର ମହତ୍ତ୍ୱ ସିଏ ଚଖେଇଥିଲେ। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ମଧୁବାବୁ ପ୍ରାଣପଣେ ଚେଷ୍ଟା କରି ଆଜି ଓଡ଼ିଶା ପ୍ରଦେଶ ହୋଇଛି ଏବଂ ତାଙ୍କ ଜନ୍ମପୀଠରେ ଆଜି ଆମେ ତାଙ୍କର ଜନ୍ମଦିବସ ପାଳନ କରୁଛୁ। ଏବଂ ଓଡ଼ିଶା କେମିତି ସ୍ୱତନ୍ତ୍ର ପ୍ରଦେଶ ହେଲା, ସେଥିପାଇଁ ଏଇ ମାଟିର ସନ୍ତାନ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରାଣ ପ୍ରତିଷ୍ଠା କରିଥିଲେ ଓଡ଼ିଆମାନଙ୍କ ପାଇଁ। ଆଜି ସେଇ ତାଙ୍କରି ଜନ୍ମପୀଠ ଏପର୍ଯ୍ୟନ୍ତ ଯେଭଳି ଭାବରେ ପାଳିତ ହେବା କଥା ସେଭଳି ପାଳିତ ହେଉନି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଏ ସ୍ଥାନକୁ ଏକ ଜାତୀୟ ମାନ୍ୟତା ଦିଆଯାଉ।
ମହାନ ଜନନାୟକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 186ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମର ଏଇ ମଧୁସୂଦନ ସାଂସ୍କୃତିକ ପରିଷଦ ତରଫରୁ ମଧୁଜ୍ୟୋତି ଗଣଦୌଡ଼ ମଧୁସୂଦନ ବଜାର ପାଗା ଛକଠାରୁ ଆରମ୍ଭ ହୋଇ ଆମର ଗୋପୀନାଥପୁର ଦେଇ ସତ୍ୟଭାମାପୁର ତାଙ୍କର ଜନ୍ମପୀଠଠାରେ ପହଞ୍ଚିଛି। ଏହାଠାରେ ବହୁ ସଂଖ୍ୟାରେ ଆମର ଯୋଗଦାନ କରିଛନ୍ତି। ସମସ୍ତେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ପ୍ରଥମ କଥା ହେଲା ଯେ ଏଇ ଯେଉଁ ମଧୁବାବୁଙ୍କ ଘର ଏଇ ଯେଉଁଟା ରହିଛି, ଏଇଟା ଶ୍ରୀମତୀ ରମାଦେବୀ ଚୌଧୁରୀଙ୍କ ପାଇଁ ସମ୍ଭବ ହେଇଛି। ଏଇଟା ବିକ୍ରି ହେଇଯାଉଥିଲା, ତାଙ୍କ ଭାଇ ଏଇଟା ବିକ୍ରି କରିଦେଉଥିଲେ, କିନ୍ତୁ ଶ୍ରୀମତୀ ରମାଦେବୀ ଚୌଧୁରୀ ତା ପାଇଁ ଟଙ୍କା ପଇସା ଦିଲ୍ଲୀ ଗଲେ, ସେ ଟଙ୍କା ପଇସା ଯୋଗାଡ଼ କରି ସେଇଟା କିଣିଲେ। ଆଜି ଯଦି ରମାଦେବୀ ଚୌଧୁରୀ ଏଇଟା କରିନଥାନ୍ତେ, ଆପଣମାନେ କେହି ମଧୁବାବୁଙ୍କ ଜନ୍ମସ୍ଥାନ ଦେଖିନଥାନ୍ତେ, ଏକ ନମ୍ବର। ତାପରେ ହେଲା ଅବହେଳିତ ବୋଲି ଏଇଟା ମୁଁ ଜମା କହିବିନି, କାହିଁକି ଆମେ କସ୍ତୁରବା ଟ୍ରଷ୍ଟ ଯଦି ୟାକୁ ନ ରଖିଥାନ୍ତୁ, ଏ ତ ଜମା ନଥାନ୍ତା। ଏବଂ ତାପରେ ଅବହେଳିତ ଜମା ନୁହେଁ, କାହିଁକି ଓଡ଼ିଶା ସରକାରଙ୍କର ଟୁରିଜମ୍ ଆଣ୍ଡ କଲଚର ଡିପାର୍ଟମେଣ୍ଟ, ଆପଣ ଫଟୋ ଉଠେଇକି ନେଇଯିବେ, ଖୁବ୍ ସୁନ୍ଦର ମଧୁବାବୁଙ୍କ ସଂଗ୍ରହାଳୟ ତିଆରି କରୁଛନ୍ତି। ଯେଉଁ ରସକୁଣ୍ଡ ପୋଖରୀ ତାର ସବୁ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି। ଆପଣ ନିଜେ ଦେଖିବେ କେମିତି ପଥରରେ ତା ଚାରିକଡ଼ ହେଇଛି। ଆସ୍ତେ ଆସ୍ତେ ସବୁ ଜିନିଷ ହେଉଛି।
ମଧୁବାବୁଙ୍କର ଆଜି ହେଲା ଶ୍ରଦ୍ଧା ଦିବସ। ଶ୍ରାଦ୍ଧ ବଦଳରେ ମୁଁ କହେ ଶ୍ରଦ୍ଧା ହେବା କଥା। ଆଉ ଯେ ବିରାଟ ବ୍ୟକ୍ତିତ୍ୱ ମଧୁବାବୁ, ଯେ ଓଡ଼ିଶାକୁ ଓଡ଼ିଶାର ପରିଚୟ ଆଣିଦେଲେ ଆଉ ଓଡ଼ିଆ ଭାଷାର ପରିଚୟ ଆଣିଦେଲେ, ଓଡ଼ିଶାର ଅଞ୍ଚଳମାନଙ୍କୁ ଏକାଠି କରିକି ଗୋଟିଏ ଷ୍ଟେଟ୍ କରାଇଲେ, ସେ ବହୁତ ଗର୍ବର କଥା। ଆଉ ସିଏ ମଧୁବାବୁ ନଥିଲେ ଓଡ଼ିଶାର କିଛି ସତ୍ତା ନଥାନ୍ତା।